ସର୍ବଭାରତୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ନୟାଗଡ଼ କପ୍ 2022 ଉଦ୍ଘାଟିତ। ଉଦ୍ଘାଟନୀ ମ୍ୟାଚ୍ରେ ପାରାମାଉଣ୍ଟ ସ୍ପୋର୍ଟିଂକୁ 5 ୱିକେଟ୍ରେ ହରାଇଲା ଏସ୍ବି 11। ନୟାଗଡ଼ ଜିଲ୍ଲା କ୍ରିକେଟ୍ ଆସୋସିଏସନ ଆନୁକୂଲ୍ୟରେ ଓ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ପୃଷ୍ଠପୋଷକତାରେ ସର୍ବଭାରତୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ନୟାଗଡ଼ କପ୍ 2022 ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ନୟାଗଡ଼ କପ୍ ପ୍ରଥମ ଦିବସ ମ୍ୟାଚ୍କୁ ନୟାଗଡ଼ ପୌର ପରିଷଦର ଅଧ୍ୟକ୍ଷା ନିରୁପମା ଖଟେଇ, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, କେନ୍ଦ୍ର ସମବାୟ ସମିତି ବ୍ୟାଙ୍କର ସଭାପତି ରବୀନ୍ଦ୍ରନାଥ ସାହୁ ଉଦ୍ଘାଟନ କରିଥିଲେ। ସର୍ବଭାରତୀୟ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ନୟାଗଡ଼ କପ୍ 2022 ପ୍ରଥମ ଦିବସରେ ମୁହାଁମୁହିଁ ହୋଇଥିଲେ ପାରାମାଉଣ୍ଟ ସ୍ପୋର୍ଟିଂ କ୍ଲବ ଓ ଏସ୍ପି 11 କ୍ଲବ। ଏଥିରେ ଏସ୍ପି 11 ବିଜୟ ହାସଲ କରିଛି। ମ୍ୟାଚ୍ରେ ଏସ୍ପି 11 କ୍ଲବର ମିଲନ ସାମଲଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା ହେବା ପରେ ଅତିଥିଙ୍କଠାରୁ ଟ୍ରଫି ସହ ପୁରସ୍କାର ପ୍ରଦାନ କରାଯାଇଛି। ଉଦ୍ଘାଟନୀ ମ୍ୟାଚ୍କୁ ବିସିସିଆଇ ଲେବୁଲ୍ ୱାନର ଅମ୍ପାୟାର ଶରତ ଚନ୍ଦ୍ର ସାହୁ, ଓସିଏର ଅମ୍ପାୟାର ପ୍ରଦୀପ କୁମାର ଜେନା ପରିଚାଳନା କରିଥିବା ବେଳେ ଅଧ୍ୟାପକ ଗଣେଶ୍ୱର ମିଶ୍ର ଓ ଆଶୁତୋଷ ମିଶ୍ର ଧାରା ବିବରଣୀ ପ୍ରଦାନ କରିଥିଲେ। ନୂଆଗାଁରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।